ପିକନିକ୍ ସମୟ ସରି ଆସୁଥିବା ବେଳେ ପିକନିକ୍ ସ୍ପଟରେ ପ୍ରବଳ ଭିଡ଼। ପାରାଦୀପ ନେହରୁ ବଙ୍ଗଳା ପିକନିକ୍ ସ୍ପଟରେ ପିକନିକ୍ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। ପୁରୁଣା ବର୍ଷ ସମାପ୍ତି ହେବା ଏବଂ ନୂଆବର୍ଷ ଆରମ୍ଭକୁ ନେଇ ପିକନିକ୍ ପର୍ଯ୍ୟଟକଙ୍କ ଆକର୍ଷଣ ପାରାଦୀପ ନେହରୁ ବଙ୍ଗଳା ସ୍ପଟରେ ବହୁ ପରିମାଣରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପର୍ଯ୍ୟଟକମାନେ ପ୍ରବଳ ଖୁସି ଥିବା ଲକ୍ଷ୍ୟ କରାଯାଇଛି। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ନିଜର ଖୁସି ମେଣ୍ଟାଇବା ସହିତ ନିଜ ପରିବାର ସହ ଆସି ବାଜା ବଜାଇବା ସହ ନାଚ ଗୀତରେ ମଜଗୁଲ ଥିବାବେଳେ ବିଭିନ୍ନ ପ୍ରକାର ଖାଦ୍ୟପେୟ ପ୍ରସ୍ତୁତ କରି ମଉଜ ମଜଲିସ୍ କରୁଥିବା ବେଳେ ସମୁଦ୍ର କୂଳର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରୁଛନ୍ତି। ଏଥିସହିତ ପିଲା ଓ ଯୁବକ ଯୁବତୀମାନେ ମଟର ଚାଳିତ ବୋଟରେ ବସି ସମୁଦ୍ର ଭିତରକୁ ବୁଲି ଯାଉଥିବା ସହ ମଜା ଉପଲବ୍ଧି କରୁଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟଟା କହିଲେ।
ମୁଁ ହେଉଛି କୁଞ୍ଜଲତା ବେହୁରା। ଆମେ ଆସିଥିଲୁ ପିକନିକ୍ ସ୍ପଟ୍ ପାଇଁ ଆସିଥିଲୁ। ଏଠିକି ଦେଖିଲୁ ଏ ଜାଗାଟା କହୁଛନ୍ତି ଯେ ନେହେରୁ ବଙ୍ଗଳାର ଜାଗାଟା ଭଲ ହେବ ବୋଲି। ତ ମୁଁ ଏମିତିକା ସ୍ପେସ୍ ଆମେ ଦେଖିନଥିଲୁ। ଏ ପ୍ଲେସ୍ଟା ଦେଖିକି ଆସୁ ଆସୁ ଦେଖିକି ଏତେ ଲୋକଙ୍କର ଭିଡ଼ ଜମା ହେଇଛି, ତ ଆମେ ସେଇଟା ଭାବିଲୁ କି କ'ଣ ଏଇଠି ମାନେ ଭୋଜିଟାକୁ କରିବୁ। ତାପରେ ଆ ଭିତରେ ପଶିଲା ବେଳକୁ ଏତେ ଲୋକଙ୍କର ଭିଡ଼ ଦେଖିକିରି, ଛୁଆ ପିଲାଙ୍କର ଭିଡ଼ ଦେଖିକି ଆମକୁ ବହୁତ ଭଲ ଲାଗିଲା। ତାପରେ ଏ ଜାଗା ମଜାମସ୍ତି କରିବା ପାଇଁ ବହୁତ ଭଲ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆମେ ସବୁ ଆସିଛୁ, ମାନେ ନିଆଳିରୁ ବି ମୁଁ ଆସିଛି। ତାପରେ ଆମକୁ ଏ ଜାଗା କ'ଣ, ଆମେ ଏସବୁ ଯେତିକି ଆମର ଫୁଲ ଗଛ ଭଲ ମନ୍ଦ ସବୁ ଏଠି ଅଛି। ଆମେ ସବୁ ଏଠି ଦେଖି ସାରିଲାଣୁ, ବହୁତ ଭଲ ବି ଜାଗା ଅଛି। ଆଉ
ଆଚ୍ଛା, ପିକନିକରେ କାହିଁ ମନ କଣ ପଳେଇଛନ୍ତି ଏମିତି?
ମନ ତ ନେହେରୁ ବଙ୍ଗଳା ତ ଗୋଟେ ମାନେ ଆଗରୁ ଆମେ ଶୁଣିଛୁ ଯେ ନେହେରୁ ବଙ୍ଗଳାରେ ମାନେ ସମସ୍ତେ ମାନେ ପିକନିକ୍ କରନ୍ତି ବୋଲି। ତ ଆମେ ସେଠି ଭାବିଲୁ ଆମେ ଏଇ ନୂଆ ଜାଗାଟା ଟିକେ ଦେଖି ଆସିବା। ଆଉ ନୂଆ ଜାଗାରେ ବି ପିକନିକ୍ କଲେ ଆମକୁ ବି ବହୁତ ଭଲ ଲାଗେ। ଆମର ଏଇଟା ମନେ ରହିବ, ଏଇଟା ଚିରସ୍ମରଣୀୟ ରହିବ।
ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ବାଟରେ କିଛି ହେଇନାହିଁ ତ?
କିଛି ଅସୁବିଧା ହେଇନି, ବହୁତ ଭଲ ଲାଗିଲା ଆସିବି।
କେତେ ଲୋକ ଆସିଛନ୍ତି ସମସ୍ତେ?
ବହୁତ ଲୋକ ତଥାପି
ନାଇଁ, ତମର କେତେ ଲୋକ ଆସିଛ?
35 ଜଣ ଆମେ ଆସିଛୁ। ଆଉ
ଆଚ୍ଛା, କ'ଣ ଗୋଟାଏ ଜାଗାର ନା ବାହାର ସବୁ ମିଶାମିଶି ସାଙ୍ଗସାଥି?
ନାଇଁ, ଗୋଟେ ଗାଁର ଆମର ସାଙ୍ଗସାଥି, ଆମ ଗୋଟେ ବ୍ୟାଚ୍ର ସବୁ ଆମେ ଆସିଛୁ ଏଇଠିକି ଭୋଜି କରିବା ପାଇଁକା।
ଆଚ୍ଛା,
ଆଉ ବହୁତ ଭଲ ଲାଗୁଛି, ଇମାଜିନ୍ କରିହେବନି।
ଏ ଜାଗାଟା କେମିତି ଲାଗୁଛି? ସୁନ୍ଦର ଅଛି।
ଟିକେ ପରିଚୟ ଦେଲେ।
ମୁଁ ଅମିତ କୁମାର ଦାସ, କୁଜଙ୍ଗ ବଳରାମପୁର ଆମ ଘର। ଆମେ ଯାଉ ଏ ପାଖରେ ଗୋଟେ ମାନେ ଗୋଟେ ବହୁତ ଫେମସ୍ ଜାଗା ଏଇଟା ଗୋଟେ ପାରାଦୀପର ନେହେରୁ ବଙ୍ଗଳା କହିଲେ ଖାଲି ଏଇଟା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପରିଚିତ ନୁହଁ, ଏଇଟା ସାରା ଓଡ଼ିଶାରେ ପରିଚିତ। ଆଉ ଆ ଦେହରେ କିଛି ପ୍ରଶାସନକୁ ଅନୁରୋଧ କରାଯିବ କି କିଛି ଆ ଦେହରେ ଡେଭଲପମେଣ୍ଟ ବି ଦରକାର ହେଉଛି। ବର୍ତ୍ତମାନ ଦେଖାଯାଉ ଗୋଟେ ଯାହା ହଉ ଗୋଟେ ଗୁଡ୍ ଷ୍ଟେପ୍ ନିଆଯାଇଛି ପ୍ରଶାସନ ତରଫରୁ, ଗୁଡ୍ ପାର୍କିଂ, ଆପଣଙ୍କର ଏଠି ଡ୍ରିଙ୍କିଂ ୱାଟର ଲାଇନ୍, ଏସବୁ ଜିନିଷ ସବୁ ହେଇଛି। ତାପରେ ମଧ୍ୟ କିଛି କିଛି ଦରକାର ହେଉଛି। ବଢ଼ିଆ ଅଛି ଏଇଟା ଆଜ୍ଞା। ମହାନଦୀ, ପାଇକା ଆଉ ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ମୁହାଣ ଏଠି ଅଛି। ସେପଟେ ପାର୍କ ଅଛି, ଆଉ ଏପଟେ ପଥର ସ୍ପର ଅଛି, ସବୁକିଛି ଅଛି। ଯେଉଁମାନେ ଚାହୁଁଛନ୍ତି ପିକନିକ୍ ଆସିବାକୁ, ଆମେ ତ ଏଠିକାର ସ୍ଥାନୀୟ ଲୋକ, ବହୁତ ବାହାରୁ ଲୋକ ବୋଧେ ଆସିଛନ୍ତି, ବହୁତ ବଢ଼ିଆ ଜନସମାଗମ ହେଉଛି। ଗୋଟେ ଖୁସିର ବାର୍ତ୍ତା ଇଏ। ଆଉ ନବବର୍ଷ ପରିବାର ସହିତ ମାନେ ଉପଭୋଗ କରିବା, ମାନେ ଆମେ ଏନ୍ଜୟ କରିବା, ଇଏ ୟାଠୁ ଭଲ ପିକନିକ୍ ସ୍ପଟ୍ ବୋଧେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୁଁ ଭାବୁଛି ଆଉ କିଛି ନାହିଁ। ଏଇ ଗୋଟେ ପାରାଦୀପ। ଆମେ ରାତି ପାଇଲେ ପାରାଦୀପ ଆସୁ, ସକାଳ ହେଲେ ଆସୁ, କିନ୍ତୁ ପାଖ ଆଖ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପରିବହନର ଯେଉଁ ଟ୍ରାନ୍ସପୋର୍ଟେସନ୍, ଦୂର ବାଟକୁ ଯିବା ଛୁଆ ପିଲାଙ୍କୁ ନେଇ କେତେ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି। ତ ଏଇଟା ଗୋଟେ ପାଖ ଆଖରେ ଆମେ ଯଦି ଆସିବା, ଏଇ ପାଖରେ ଆମେ ଯେଉଁଠି ଦେଖିବା, ତ ଏଇଟା ହେଉଛି ଗୋଟେ ବେଷ୍ଟ ଲୋକେସନ୍। ଏଇଟା ପାରାଦୀପର ନେହେରୁ ବଙ୍ଗଳା। ଆପଣମାନେ ବି ଆସନ୍ତୁ। ଆପଣଙ୍କ ଟିଭି ଚ୍ୟାନେଲ୍ ତରଫରୁ ଆମେ କହିବାକୁ ଚାହିଁବୁ, ଆପଣମାନେ ଆସୁଛନ୍ତି, ବହୁତ ଖୁସିର ବାର୍ତ୍ତା ଇଏ ଗୋଟେ। ଆଉ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଉ, ପ୍ରଶାସନକୁ କୁହାଯାଉ କି ଆଉ ଟିକେ ଉନ୍ନତିରୁ ଉନ୍ନତି ଦର ଏ ଜାଗାକୁ କରାଯାଉ।
ତ ଆଜି ଆସିଥିଲେ, କ'ଣ ସବୁ ଖାଇବା ବନେଇଲେ, କ'ଣ ଖାଇଲେ?
ଆଜି ଆମର ହେଉଛି ମଟନ୍ ହେଉଛି ଆମର ମଟନ୍। ଆଉ ପାରାଦୀପର ଯେଉଁଟା କହନ୍ତି ଗୋଟେ ଲୋଭ, ପାରାଦୀପର ଅଞ୍ଚଳର ଗୋଟେ ଲୋଭ ଆଉ ପାରାଦୀପ ଲୋକଙ୍କର ଗୋଟେ ଆଶା, ସେ ହେଉଛି ଚୁଙ୍ଗୁଡ଼ି। ଯେହେତୁ ଆମର ନଦୀ ପାଖ ଆଉ ଆମର ସମୁଦ୍ର ପାଖ, ଗୋଟେ ବାଗଦା ଚୁଙ୍ଗୁଡ଼ି ଦାଦା ଆମର ଯାଇଛନ୍ତି, ବାଗଦା ଚୁଙ୍ଗୁଡ଼ି ଆସିବ। ଚୁଙ୍ଗୁଡ଼ି ସାଙ୍ଗରେ ମଟନ୍ ପ୍ଲସ୍ କଲର ବାର୍ଡ଼ ବି ଆସିଛି। ଆପଣମାନେ ବି ଆସନ୍ତୁ, ମିଶିକି ବସିକି ଖାଇବା, ଭୋଜିଟେ ହେବ।
ଯିବା ଭାଇ, ପରିଚୟ।
ପରିଚୟ କହିଲେ।
ପ୍ରତାପ ବେଉରା।
କୁଆଡ଼େ ଆସିଥିଲେ ଆଜି?
ନା, ଆଜି ତ ପିକନିକ୍ ଆସିଛୁ, କିନ୍ତୁ ମୁଁ ଆକ୍ଚୁଆଲି ପାରାଦ୍ୱୀପରେ ରୁହେ। ପାରାଦ୍ୱୀପ ତ ନେହେରୁ ବଙ୍ଗଳା ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ମୋର ସାଙ୍ଗମାନେ ସବୁ ଭୁବନେଶ୍ୱର ରହୁଛନ୍ତି, କିଏ କଟକ, କିଏ ଭୁବନେଶ୍ୱର, ସବୁ ବାହାରେ ରହୁଛନ୍ତି। ସେମାନେ ପ୍ରତିବର୍ଷ ଆମେ କୋଣାର୍କ, ପୁରୀ ପିକନିକ୍ ଯାଉ, ବ୍ୟାଚ୍ ଫିଷ୍ଟ କରୁ।
ଏ ବର୍ଷ ସେମାନଙ୍କୁ ସ୍ଥିର କଲୁ, ବୁଝେଇଲୁ ଯେ ନା ଗୋଟେ ନେହେରୁ ବଙ୍ଗଳା ଆସ, ନେହେରୁ ଗୋଟେ ଥର ଦେଖ କେମିତିଆ। ଯାହା ହଉ ସମସ୍ତଙ୍କ ମନ କ'ଣ ଥିଲା, ଦ୍ୱନ୍ଦ୍ୱ ଭିତରେ ଥିଲେ, କ'ଣ ହେଲା କ'ଣ ନାହିଁ। ନେହେରୁ ବଙ୍ଗଳା ଆସି ପହଞ୍ଚିଲା ପରେ ସମସ୍ତେ ଖୁସି। ଆଉ ନେହେରୁ ବଙ୍ଗଳାରେ ଆମେ ଯାହା କହିଥିଲୁ, ସେମାନେ ତାଠାରୁ ବେଶୀ ଏକ୍ସାଇଟେଡ଼ ବର୍ତ୍ତମାନ।
ତ କ'ଣ ସବୁ କରୁଛନ୍ତି ଆଜି ଫିଷ୍ଟରେ?
ନା, ଏଠି ନେହେରୁ ବଙ୍ଗଳା, ନେହେରୁଙ୍କ ନାଁ ନେଇକି ଜଣେ ନେହେରୁ ବଙ୍ଗଳା ହେଲେ ଏଠି ମାନେ ଡିସେମ୍ବର ମାସ ସରି ସରି ଆସୁଛି, ଜାନୁଆରୀ ଆଗମନ, ଏତେ ଖୁସି କହିଲେ ନ ସରେ। ଏଠି ଦୁନିଆ ପିକନିକ୍ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ପିକନିକ୍ ଆସିଛନ୍ତି। ମୁହାଣ ମୁହଁ ପାଖ, ଆଉ ମାନେ ଲୋକଙ୍କର ଖୁସିରେ ଆମେ ପୁରା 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 ଖୁସି ଅଛୁ ଭାଇ ଏଠି।
କ'ଣ କ'ଣ ଆଜି ଖାଇବା ବନେଇଲେ, କ'ଣ ସବୁ ଖାଇଲେ?
ଆଜି ବର୍ତ୍ତମାନ ଛୋଟ ପିଲା ଅଛନ୍ତି, ଆମର ସାଙ୍ଗ ସାଙ୍ଗ ମିସେସ୍ ମାନେ ଅଛନ୍ତି, ତ ଚିକେନ ପକୋଡ଼ା, ମାଛ ପକୋଡ଼ା ଆଉ ଚାଲିଛି ବର୍ତ୍ତମାନ ଭାତ, ତାପରେ ମଟନ୍ ହେବ। ମଟନ୍ ଆରମ୍ଭ ହେଇନି, ହେବ କିଛି ସମୟ ପରେ ମଟନ୍ ଆରମ୍ଭ ହେବ।
ପରିଚୟ ଦେଲେ।
ପାଖେ ଦିଆ ହଉନ।
ମୋ ନାଁ ଶାନ୍ତିଲତା ଦାସ, ମୁଁ ନିଆଳି କରାଙ୍ଗରୁ ଆସିଛି।
ତ ଏତେ ଜାଗା ଆପଣ ପିକନିକ୍ ବୁଲୁଛନ୍ତି, ପାରାଦୀପଟାକୁ କାହିଁ ପସନ୍ଦ କଲେ ନେହେରୁ ବଙ୍ଗଳା?
ଏ ବର୍ଷ ସବୁ ବର୍ଷ ଆମେ ଅଲଗା ଆଡ଼େ ଯାଉ ପିକନିକ୍, ଏ ବର୍ଷ ପାରାଦ୍ୱୀପ ଆସିଛୁ, ବହୁତ ଭଲ ଲାଗୁଛି। ସବୁ ନୂଆ ନୂଆ ଜାଗା ଯାଉଛୁ, ସବୁ ପିକନିକ୍ ଦେଖୁଛୁ ବୋଲି ଭଲ ଲାଗୁଛି। ଆଉ ନାଇଁ, ଆସିବା ପାଇଁ କୋଉ ବାଧା।
ଆସିବା ପାଇଁ କୌଣସି ପ୍ରକାର ବାଧା ହେଇନି କି କିଛି ଅସୁବିଧା? କେତେ ଲୋକ ଆସିଛନ୍ତି, କୋଉଠୁ?
35 ଲୋକ ଆସିଛୁ, ଆମେ ନିଆଳିରୁ ଆସିଛୁ ଆଉ।
ସମସ୍ତେ ନିଆଳିରୁ ଆସିଛନ୍ତି।
ଆଜ୍ଞା।
ଏ ସ୍ପଟ୍ କେମିତି କ'ଣ ଲାଗୁଛି?
ଇଏ ବହୁତ ଭଲ ଲାଗୁଛି। ଆମେ ନୂଆ ଆସିଛୁ, ନୂଆ ଆସିକି ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ଆସିବୁ, ନେକ୍ସଟ ଟାଇମ୍ ଆସିବୁ ଆଉ।
ଏ ବର୍ଷ ଆସିଛନ୍ତି ନା ପୁଣି ଆସିବେ?
ସେଇଠି କୋଉଠି ଅଛି କି?
ହଁ, ଭାଇଙ୍କ ପରିଚୟ ଦେବ।
ମୁଁ ରାଜଲକ୍ଷ୍ମୀ ବେହେରା, ମୋ ଘର କଣ୍ଟିଶାଳ। ଆଉ ଆମେ ଆସିଛୁ ଏଠି ପିକନିକ୍ ସ୍ପଟ୍ ନେହେରୁ ବଙ୍ଗଳାଟା ଫେମସ୍ ବୋଲିକିରି ଆମେ ଆସିଛୁ ଏଠି ବୁଲିବା ପାଇଁକା। ଛୁଆ ପିଲା, ଆମ ଫ୍ୟାମିଲି, ବ୍ୟାଚ୍ ଫିଷ୍ଟ ହେଉଛି। ଆମେ 35 ଜଣ ଖଣ୍ଡେ ଆସିଛୁ।
ତ ଏତେ ଜାଗାରେ ବୁଲୁଛନ୍ତି, ପାରାଦୀପ ନେହେରୁ ବଙ୍ଗଳାକୁ କାହିଁ ପସନ୍ଦ କଲେ?
କେତେ ବଢ଼ିଆ ଲାଗୁଛି।
ଏଇଟା ବହୁତ ଫେମସ୍ ଜାଗା ନା, ସେଥିପାଇଁ ବାରମ୍ବାର ଆସୁ। ଫିଷ୍ଟ ଫିଷ୍ଟ କରୁନୁ, ବୁଲିକିରି ଖାଲି ଯାଉ। କିନ୍ତୁ ଆଜି ସମସ୍ତେ ବ୍ୟାଚ୍ ଫିଷ୍ଟ ଆସିଛୁ, ସମସ୍ତେ ଫିଷ୍ଟ କରୁଛୁ, ବହୁତ ଭଲ ଲାଗୁଛି। ଆଉ ହଁ, ଆମେ ଏଇ ପାରାଦ୍ୱୀପରେ ରହୁଛୁ।
ଆଗରୁ ଆଗେ ଲୋକ। ଆଚ୍ଛା,
ଆମେ ବହୁତ ଥର ବୁଲିବା ପାଇଁ ଆସିଛୁ କି ବୁଲିକିରି ପଳାଉଛୁ।
ଏ ସ୍ପଟ୍ଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ହଁ, ବହୁତ ଲୋକ ଫିଷ୍ଟ କରୁଛନ୍ତି ଆଜି, ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି? ପରିଚୟ କହିଲେ।
ମୋ ନାଁ ଅନୁପମା ସେନାପତି, ମୁଁ ନିଆଳିରୁ ଆସିଛି।
ଆଜ୍ଞା, ଆଜି କ'ଣ ପାଇଁ ଆସିଛନ୍ତି ଏଠିକି?
ଆଜି ଆମେ ଏଠିକି ପିକନିକ୍ ପାଇଁ ଆସିଛୁ।
କ'ଣ ବର୍ଷକୁ ବର୍ଷ ଆସୁଛନ୍ତି ନା ଏଇ ବର୍ଷ ନୂଆ ଆସିଛନ୍ତି?
ନାଇଁ, ଆମେ ଏ ବର୍ଷ ନୂଆ ଆସିଲୁ। ବର୍ଷକୁ ବର୍ଷ ସବୁବେଳେ ରାମଚଣ୍ଡୀ ଯାଉ, ଏ ବର୍ଷ ଏଠିକି ନୂଆ ଆସିଲୁ।
ତ ଏଠି ପାରାଦୀପ କେମିତି ଲାଗୁଛି ଆପଣଙ୍କୁ?
ପାରାଦୀପ ବହୁତ ଭଲ ଲାଗୁଛି, ବହୁତ ବି ବୁଲିବାକୁ ଇଚ୍ଛା ଅଛି। ଏବେ ମାଛ ଭଜା ଖାଇଲୁ, ତାପରେ ସବୁ ସମୁଦ୍ର ବୁଲିବୁ, ବୋଟ ଦେଖିବୁ, ଲଞ୍ଚରେ ବସିବୁ, ଏମିତି ଗୋଟେ ମନରେ ଅଛି। ଆଉ
ଠିକ୍ ଅଛି। ତାହେଲେ ଏ ସ୍ପଟ୍ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ହେଇଛି ସ୍ପଟ୍ଟା?
ଆଜ୍ଞା।
ଆଚ୍ଛା, ହଉ।